पीना साथ है, मरना जीना साथ है, सारी जिंदगी। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ये दोस्ती हम नहीं तोड़ेंगे।
ରବିଶଙ୍କର ବାଗ, ଗାଁ ଟାପର, ମୁଇଁ GS ଅଛି।
ନାଁ ଗଜାନନ ବେହେରା, ତୁର୍ଲା। ବର୍ତ୍ତମାନ ମୁଇଁ ଗାଁ ହାଇସ୍କୁଲରେ ଜୁନିୟର କ୍ଲର୍କ ଅଛି।
ମୋ ନାଁ ଆନନ୍ଦ ମାଙ୍କା, ମୁଇଁ କୁତନା, ମୁଇଁ ଚାଷ କାମ କରୁଛି।
ମୁଇଁ ଅମରେଶ ଚନ୍ଦ୍ର ହୋତା, ବସନାଥି ରହୁଛେ, ମୁଁ ସେଲ୍ଫ ବିଜନେସ୍।
କେଦାରନାଥ ତ୍ରିପାଠୀ, social worker, Jharbandh.
Kripasindhu Sahu, Lergaon, ମୁଇଁ ଚାଷ କାମ କରୁଛି। ଆଉ ଆଇଥିବା ଗୁରୁମାନଙ୍କୁ ମୋ ନମସ୍କାର।
ନାରାୟଣ ବେହେରା, ତୁର୍ଲା, ମୁଇଁ ଚାଷ କାମ କରସି।
ମୋ ନାଁ ଜ୍ୟୋତିଆ ବରିହା, ମୋର ଗାଁ ବଣ୍ଡାମୁଣ୍ଡା, ମୁଁ ରେଲୱେ ବିଭାଗରେ କାମ କରୁଛି।
ମୁଇଁ ଅଜିତ କୁମାର ହାତୀ, ବିଝାଡୋଲ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଛି।
ମୋର୍ ନାଁ ବିରଞ୍ଚି କଇଁଚି, ମୁଇଁ ଝାରବନ୍ଧ ବ୍ଲକ ଅନ୍ତର୍ଗତ ପଦାରପାଣିରେ ଟିଚରସିପ୍ କରୁଛି।
ମୁଇଁ ଡୋଲାମଣି ସାହୁ, ଗାଁ ଅଡ଼ାପେନ୍, ଚଣିମୁଣ୍ଡା ହାଇସ୍କୁଲରେ ଟିଚର ଅଛି।
ତରଣୀ ରଣା, ବରମକେଲା, ଆଉ ମୁଇଁ ସୋସିଆଲ ୱାର୍କର କାମ କରସି। ଆଉ ଯଦି ଯାହାର ଯେନ୍ତା ମାନେ ମେଡ଼ିକାଲରେ ବ୍ଲଡ଼ ଲାଗି ଦରକାର ଲାଗ୍ସି, ମୋର୍ ସାଙ୍ଗେ କଣ୍ଟାକ୍ଟ କରବେ। ମୁଇଁ ସେତେବେଳେ ଇଏଟା ଅଛେ, ମୋର୍ ସାଙ୍ଗେ ଯୋଗାଯୋଗ କରବେ। ମୁଇଁ ସେଥିଲାଗି।
ମୁଇଁ ଚାଷ କାମ କରସି।
ରାଜକୁମାର ପଟେଲ, ବଣ୍ଡାମୁଣ୍ଡା, ମୁଇଁ ଚାଷ କାମ କରୁଛି।
ଭରତରାମ ପଟେଲ, ଲୋହର ସିଂ, ଚାଷ କାମ କରସି।
ସିଦ୍ଧାର୍ଥ ଲୋହର ସିଂ, ଭୈଁସାଧାର ହାଇସ୍କୁଲରେ ପିଅନ।
ଶରତଚନ୍ଦ୍ର ପ୍ରଧାନ, ଗୋଟିଗୁଡ଼ା, ଚାଷ କାମ।
ଆଶିଷ କୁମାର ପ୍ରଧାନ, ଝାରବନ୍ଧରେ ଇଏ ଫେବ୍ରିକେସନ ଦୋକାନ।
ରୋହିତ କୁମାର ବାରିକ, ଟୁହମିଦାର, ଚାଷ କରସି।
ଚନ୍ଦ୍ରକାନ୍ତି ପ୍ରଧାନ, ସାବଲହର। ମୋର ହଜବେଣ୍ଡ ହିନ୍ଦୀ ଟିଚର ଅଛି।
ପଦମପୁର ଚାରପାଲିରେ ରହିସି ଆଉ ଟିଚରସିପ୍ କରସି।
ଅଖଣ୍ଡ ମଣ୍ଡଳ ଆକାର ବ୍ୟାପ୍ତ ଯେ ବିଶ୍ୱ ସଚରାଚର, ତାଙ୍କରି ଚରଣ ଦେଖାଇଲେ ଯିଏ, ସେ ଗୁରୁଙ୍କୁ ନମସ୍କାର। ଧନ୍ୟ ସଦଗୁରୁ ଅକିଞ୍ଚନ ଶିରେ ଢାଲିଛ କରୁଣା ବାରି, ତବ ଦିଆ ଜ୍ଞାନ ଯୁକ୍ତ ହୋଇ ପ୍ରାଣ ନିଶ୍ଚୟ ଭବୁ ହେବି ପାରି। ମୋ ନାଁ ଭାରତୀ, ଭାରତୀ ମୋ ନାଁ। ମୁଇଁ ଗୋଟେ ମା ଆଉ ଗୋଟେ ଗୃହିଣୀ।
ନିରଦ୍ରୀ ଭୋଇ, ଗନେକେରା ଶାଶଘର, ଆଉ ମୁଇଁ ଗୃହିଣୀ।
ଗୁରୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଉ ମୋର୍ ନାଁ ମଞ୍ଜୁ ପ୍ରଧାନ, ମୋର୍ ଗାଁ ନାଁ ଜଟେସିରା, ମୋର୍ ଶାଶୁଘର ବେହେରାଡୁବୁରି, ଆଉ ମୁଇଁ ଝାରବନ୍ଧ ବ୍ଲକ ଅନ୍ତର୍ଗତ ଅଡ଼ାପାଣି ସ୍କୁଲରେ ଟିଚରସିପ୍ କରୁଛି।
ନମସ୍କାର। ମୁଁ ଭୂମିସୁତା କୁମାରୀ, କୁତନା, ମୋ ଶାଶୁଘର ଲହଙ୍ଗୀର, ଗୃହିଣୀ କାମ।
ଅଗ୍ରୱାଲ, ପିଥରା।
ମୋ ନାଁ ବବିତା ସାହୁ, ଆଉ ମୁଇଁ ବଙ୍ଗୋମୁଣ୍ଡାରେ ବିହା ହେଇଛେ, ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ UPS ବଙ୍ଗୋମୁଣ୍ଡାରେ ଟିଚରସିପ୍ କରୁଛେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜହ୍ନ ମୁହିଁ। ଅନ୍ଧାର ପଥେ ତୁମେ ତ ଲଉଡ଼ି, ଅନ୍ଧାର ପଥେ ତୁମେ ତ ଲଉଡ଼ି, କଣ୍ଟାରେ ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। କ୍ଷଣପ୍ରଭା ପାଣିଗ୍ରାହୀ, ଝାରବନ୍ଧ ଗ୍ରାମ, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକରେ ମୁଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ଭାବରେ କାର୍ଯ୍ୟରତା।
ଗୁରୁଦେବ ରଣା।
ITR ସଖ୍ୟା ଅନୁସନ୍ଧାନ ୟୁନିଭର୍ସିଟି ଭୁବନେଶ୍ୱରରେ ଫିଜିକ୍ସ ଫ୍ୟାକଲ୍ଟି ଅଛି।
ଜୟ କୁମାର ଅଗ୍ରୱାଲ, ଝାରବନ୍ଧ, ବିଜନେସ୍ କରସି।
ସର୍ବପ୍ରଥମେ ମୋର ପୂଜ୍ୟ ଗୁରୁମାନଙ୍କର ପାଦତଳେ ମୁଁ ପ୍ରଣାମ କରୁଛେ। ରାମକୃଷ୍ଣ ପ୍ରଧାନ, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋରେ ମୁଇଁ ପ୍ରାଇଭେଟ୍ ଡିରେକ୍ଟର ଅଛେ ବର୍ତ୍ତମାନ। ମୋର ଗୋଟେ ପୁଅ, ମୋର ଶାଶୁଘର ସୁନାବେଡ଼ା।
ପ୍ରଥମେ ମୋର ଗୁରୁମାନଙ୍କୁ ମୁଇଁ ନମସ୍କାର କରୁଛେ। ମୋର ନାଁ ମନୋହର ସାହୁ, ସନ୍ଦାଦର ଗ୍ରାମ ମୋର, ଆଉ ମୁଇଁ ମୋର ଶାଶୁଘର ହଉଛେ ଭେରିଆ।
ସାହୁ, ସନ୍ଦାଗର, ଆଉ ମୁଇଁ ଚାଷ କବାର କରିଛେ, ଆଉ ଚାଷ କବାର କରିକରି ବି ମୁଁ ଶାନ୍ତି ଯୋଗେଇ ଦଉଛେ।
ମୋର୍ ନାଁ ଉଦୟରାମ ମଲ୍ଲିକ, ତୁର୍ଲା ହାଇସ୍କୁଲର ପିଅନ ହିସାବେ କାମ କରୁଛି।
ମୋ ନାଁ ରାମପ୍ରସାଦ ତାଣ୍ଡି, ମୋର ଗାଁ ତୁର୍ଲା, ଆଉ ମୁଇଁ ଛୋଟ ଚାଷୀ ହିସାବରେ କାମ କରୁଛି।
ରାଉତ, ଗାଁ ହେଉଛି ଚନ୍ଦ୍ରମଣିପୁର, ମୁଁ ଚାଷୀ କାମ କରୁଛି।
କୁମାର ପ୍ରଧାନ, ଆଡଭୋକେଟ୍, ପଦମପୁର, ମୋର ଗାଁଟା ଅନୁଗୁଳ।
ଗୁରୁମାନଙ୍କୁ ମୋର ନମସ୍କାର। ମୋର ନାଁ ଝେନପତି ସାହୁ। ମୁଇଁ ନ୍ୟାଚୁରାଲ ଫାର୍ମିଂ ମିଶନ ତରଫରୁ ଫାର୍ମର ମାଷ୍ଟର ଟ୍ରେନର ଅଛେ ପଦମପୁର ବ୍ଲକରେ।
ପତି ସାହୁ, କୁତନା, ଜଣେ ଚାଷୀ।
ବର୍ତ୍ତୀ, ଝାରବନ୍ଧ, ମୁଁ ବ୍ଲକର ଡ୍ରାଇଭର ଅଛି।
କୁମାର ବାରିକ, ମୋର ଦୁକାନ ଅଛି।
ମୁଇଁ ଭାରତୀୟ ରେଳୱେରେ କାମ କରସି, କଣ୍ଟାବାଞ୍ଜି ଷ୍ଟେସନରେ କାମ କରସି।
ଦାସ, NGO ସେକ୍ଟରରେ ଜଡ଼ିତ ଅଛି ମୁଁ।
ମୋ ନାଁ ଶିବପ୍ରସାଦ ପ୍ରଧାନ, ଜୋଟିସିରା, ମୁଇଁ ଚାଷ କାମ କରି କିରାନା ଦୋକାନ।
ମୋ ନାଁ ତରୁଣ କୁମାର ସାହୁ, ମୁଇଁ ଚାଷ କାମ କରସି, କୁତନା ମୋର ଗାଁ।
ରଞ୍ଜନ କୁମ୍ଭାର, ଡ୍ୟୁଟି ଆଧାର ଗାଁ, ସମ୍ବଲପୁର ଏବେ ରହୁଛେ। ସମ୍ବଲପୁରର ଗୋଟେ ହାଇସ୍କୁଲରେ ମୁଁ ଏବେ HM ଅଛି।
ବେଦରାମ ନାୟକ, ମୋର ବର୍ତ୍ତମାନ ଝାରମୁଣ୍ଡରେ ରହୁଛେ। ମୋର ଜୁନା ଗାଁ କୁସୁମଧରା, ମୁଁ ଚାଷୀ ଗୋଟେ।
ମୁଇଁ ସୁନୀଲ କୁମାର ଅଗ୍ରୱାଲ, 1992ରୁ ପାଇକମାଲକେ ସିଫ୍ଟ ହେଇକିରି ସେଠାନେ ମେଡ଼ିକାଲ ଷ୍ଟୋର ଦେଇଥିଲି। 94ରେ ମେଡ଼ିସିନ ହୋଲସେଲିଂ କଲି। ଆଉ 2016ରୁ ମୁଇଁ ବରଗଡ଼କେ ସିଫ୍ଟ ହେଇକିରି ଏବେ ବରଗଡ଼ରେ ଅଛେ। ବରଗଡ଼ର ପାଇକମାଲର ବିଜନେସ୍ ବି ପ୍ୟାରାଲେଲରେ ଦେଖୁଛେ। ଗୁରୁଜନଙ୍କୁ ମୋର ନମସ୍କାର।
ଆଉ ତଥାପି ଯେହେତୁ ଦେଇ ଦେଇଛ, ହୁଏତ ବ୍ୟବହାର କରିପାରେ, ନତୁବା ଆବଶ୍ୟକ ବୋଧହୁଏ ନାଇଁ ମୋର। ଏପର୍ଯ୍ୟନ୍ତ ଯେହେତୁ ନାଇଁ ଲାଗବାର ତେଲ ବୋଇଲେ ବୋଧହୁଏ ନାଇଁ ଲାଗେ ବୋଲି ଭାବୁଛି। ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ତଥା ଶିକ୍ଷକ ବନ୍ଧୁଗଣ, ଯେଉଁମାନେ ରାନ୍ଧୁଣିଆ ଅଛନ୍ତି ସେ ବନ୍ଧୁମାନଙ୍କୁ ମଧ୍ୟ ମୋର ଆହ୍ୱାନ ହେ। ଆଜି ଗୋଟେ ବଡ଼ ଜିନିଷ, ବଡ଼ କଥାଟେ ବି ଦେଖିଲି ଯେ ଏପର୍ଯ୍ୟନ୍ତ କେନ୍ସି ବନ୍ଧୁ ମିଲନ ହେବାର ସୂଚନା ବୋଧ ହୁଏ ମୋ ସାମ୍ନା କେନେ ଆସିଛି। ଏ ବନ୍ଧୁମାନଙ୍କୁ ଡାକିକିରି ଇ ବ୍ୟାଚର ଛାତ୍ରଛାତ୍ରୀମାନେ ଯେହେତୁ ସମ୍ମାନିତ କରିଛନ୍, ସେଟା ବହୁତ ବଡ଼ କଥାଟେ ନୁହେଁ। ବଡ଼ କଥା ହେଲା, ଆମେ ପିଲାକୁ ପାଠ ପଢ଼ି ସାରିଲା ପରେ ସେ ହାଇସ୍କୁଲ ହଉ, ME school ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ସେ PhD କରୁନ୍, MPhil କରୁନ୍, ବିଦେଶରେ ରହୁନ୍, ସେଟା ଗୋଟେ ତାର କିଏ କେନ ରହୁଛେ ଆମେ ଜାଣି ନାଇଁ ପାରୁଛେ, କିଏ କାଣା କରୁଛେ ଆମେ ଜାଣି ନାଇଁ ପାରୁଛେ। ଏବେ ଭୁବନେଶ୍ୱରରେ ରହୁଛନ୍ ଆମର ରଣା ବାବୁ, ମୁଇଁ ନାଇଁ ଜାନିଥେ। ମୁଁ ଅନେକ ଥର ଭୁବନେଶ୍ୱର ଯାଇଛେ, ଅସୁବିଧାରେ ପଡ଼ିଛେ, କିନ୍ତୁ ଯଦି ମୁଇଁ ଜାନିଥିତି ତାହେଲେ ନିଶ୍ଚିତ ଭାବେ ତାର ସାହାଯ୍ୟ ନେଇ। ତେଣୁ କେତେଟା ଜିନିଷ ଲୁକାଇ ଥାଇକରି ରହିଯାଉଛେ, ଯେ ଲୁକାଇକି ବର୍ତ୍ତମାନ ଉନ୍ମୋଚନ ହେଇଛେ। କାଲି ରାତିରେ ମୁଇଁ ଗୋଟେ ଛୋଟିଆ ବହିଟେ ପଢୁଥିଲି, E.M. ଫୋଷ୍ଟରର। ସେଟା ଅତି ଛୋଟ ବହିଟେ, ଟିୟର୍ସ ବୋଲିକିରି, ଅର୍ଥାତ୍ ଲୁହ, ଲୋତକ। ସେଥିରେ ଗୋଟେ ଜିନିଷ ଲେଖା ଥିଲା, ମତେ ବହୁତ ଇମ୍ପ୍ରେସ କରୁଥିଲା ସେ ବହିଟା। ମାନେ କାଣା ଅଛେ ନେ ସରବାର ଯାଏ ମୁଁ ସେ ବହିକେ ନାଇଁ ଛାଡ଼ି। ରାତିରେ ମତେ 2 ବାଜିଲା, ତାପରେ ସେ ବହିର ଶେଷ କରି। ସେଥିରେ ଗୋଟେ ଜିନିଷ ଅଛେ ଯେ ଗୋଟେ ଲୋକଟେ ଥିସି, ତାର ସ୍ତ୍ରୀଟେ ଥିସି ଏବଂ ତାର ପୁଅଟେ ଥିସି।
କୌଣସି କାରଣବଶତଃ ସମୟକ୍ରମେ ସ୍ତ୍ରୀ ମରିଗଲେ, ପିଲାଟା ଛୋଟ ଅଛି ଏବଂ ତାର ବାପା ଗୋଟେ ଘୋଡ଼ା ଗାଡ଼ି ଚଲେଇକିରି ପେଟ ପୋଷୁଛି। ଛୋଟ ପିଲାଟା ଦିନେ କହିଲା, ବାପା ତୁମେ ବୁଢ଼ା ତ ହେଇଯିବ ଏବଂ ମୁଇଁ ଯେତେବେଳେ ବଡ଼ ହେଇଯିବି ସେତେବେଳେ ଘୋଡ଼ା ଗାଡ଼ି ମୁଇଁ ଚଲାମି, ତମେ ରେଷ୍ଟ ନେବ। ପୁଣି ଦୁର୍ବିପାକ ପହଞ୍ଚିଲା ଯେ ତାକେ ଜ୍ୱର ହେଲା ବହୁତ, ମେଡିକାଲ ନେଲା, କିନ୍ତୁ ଶିଶୁଟି ମରିଗଲା। ବର୍ତ୍ତମାନ ବୁଢ଼ା କ'ଣ କରିବ? ଆଗକୁ ବଢ଼ିବ ନା ପଛକୁ ବଢ଼ିବ, ସେ ଚିନ୍ତା କରିପାରୁନଥିଲା। ଏବଂ ତାର ଘୋଡ଼ା ଗାଡ଼ି ପ୍ରତିଦିନ ଯଦି ନ ଟାଣିବ, ନ ନେବ, ତାହେଲେ ହୁଏତ ତାର ପେଟ ଚାଲିବ ନାହିଁ। ଦୁଃଖ କଷ୍ଟରେ ସେ ତାର ଘୋଡ଼ା ଗାଡ଼ି ପ୍ରତିଦିନ ଚଲାଏ। ତାହେଲେ ଦିନେ କ'ଣ ହେଇଛି, ତାର ଘୋଡ଼ା ଗାଡ଼ିରେ କଲେଜ ପିଲା ବସିଛନ୍ତି ଏବଂ କହୁଛି, ତମ ଭଳିଆ ପିଲାଟେ ମୋର ଥିଲା, ପୁଅଟେ ଥିଲା, ହେଲେ ମରିଗଲା। ନାଇଁ ନାଇଁ ନାଇଁ, ଦରକାର ନାହିଁ, ଆମର କ୍ଲାସ ସମୟ ହେଇଗଲାଣି, ବାକି ସେ କଥା କହନି, ଜଲ୍ଦି ଲଗା। ଆଉ ଦିନ କ'ଣ ହେଇଛି, ନବଦମ୍ପତି ଆସିଛନ୍, ଘୋଡ଼ା ଗାଡ଼ିରେ ବସିଛନ୍, ରେଲୱେ ଷ୍ଟେସନ ଯିବାର ଅଛି। ସେ କହିଲା, ତମ ଭଳିଆ ପୁଅଟେ ମୋର ଥିଲା, ହେଲେ ବହୁତ ଦୁଃଖ। ନାଇଁ ନାଇଁ, ଦରକାର ନାହିଁ, ଶୀଘ୍ର ରେଲୱେ ଷ୍ଟେସନକୁ ନେଇ ଚାଲ। ବୁଢ଼ା ବହୁତ ଦୁଃଖ ପ୍ରକାଶ କଲା ଏବଂ ସନ୍ଧ୍ୟାରେ ଆସିছে, ଘୋଡ଼ାକୁ ଦାନା ଦେଇছে। ଇତାର ଦୁଃଖ ଦେଖିକିରି ବୁଢ଼ା କାନ୍ଦିছে, ଘୋଡ଼ା ବି କାନ୍ଦିছে। ଘୋଡ଼ାର ଆଖିରୁ ବି ଲୁହ ବାହାରିଛେ, ବୁଢ଼ାର ଆଖିରୁ ଲୁହ ବାହାରିଛେ। ଦୁହେଁ ଦୁହେଁ ଗୋଟେ ଜାଗାରେ ମରିଯାଇଛି। ବୋଲେ ମୋର କହିବାର ତାତ୍ପର୍ଯ୍ୟ ଏଇଟା ଯେ ମଣିଷ ମଣିଷକୁ ଚିହ୍ନେ ନାହିଁ, ମଣିଷ ମଣିଷକୁ ପଚାରେ ନାହିଁ। ତେଣୁ ଯାହା ହଉ, ଆଜି ତୁମେମାନେ ସମସ୍ତେ ଆମକୁ ମନେ ରଖିଛ, ଏଇଟା ଗୋଟେ ବଡ଼ କଥା। ତୁମେମାନେ ଜାଣିଥିବ, ବୋଧେ ଲମ୍ବା ହେଇଯିବା କାଁ, ବୋଧହୁଏ ତୁମେମାନେ ଜାଣିଥିବ ବିଭିନ୍ନ କାର୍ଯ୍ୟରେ ତୁମେମାନେ ବ୍ୟସ୍ତ ଅଛ। ମୁଁ ବର୍ତ୍ତମାନ ଶିକ୍ଷକ ବି ଆଉ ଛାତ୍ର ବି। ଯଦି କହିବାକୁ ଗଲେ ମୁଁ ଶିକ୍ଷକ ବି ଛାତ୍ର ବି। କାହିଁକି ସମୟ ସମୟରେ ମୁଁ କ୍ଲାସ୍ ବି ନେଉଛେ, ବସିକିରି ନାଇଁ ରହିବାର, ଏବଂ ସମୟ ସମୟରେ ଟିଚର ମାନେ ପଢ଼ଉଥିଲେ ପଛଆଡ଼େ ବସିକିରି ଶୁଣୁଛେ। ଏ ଦୁଇଟା କାମ ବର୍ତ୍ତମାନ ସୁଦ୍ଧା ମୁଁ ଜାରି ରଖିଛେ। ବୋଧ ହୁଏ ତମମାନଙ୍କର ସାଙ୍ଗେ ଛାତ୍ର ବି ଏ, ତୁମମାନଙ୍କର ସାଙ୍ଗେ ଶିକ୍ଷକ ବି ଏ। ତେଣୁ ସମସ୍ତଙ୍କୁ ଗୋଟେ ଜିନିଷ କହିମି, ଭଲ କରି ମନେ ରଖିବେ। ଏବେ ଗୋଟେ ଛୋଟିଆ ଷ୍ଟୋରି ପଢୁଥିଲି, ଗୋଟେ ସ୍କୁଲ କଥା। କ'ଣ ହେଇଛି, ଗୋଟେ ପିଲାଟେ ପଞ୍ଚମ ଶ୍ରେଣୀ ପଢୁଛି। ଗୋଟେ ପିଲାଟେ ପଞ୍ଚମ ଶ୍ରେଣୀ ପଢୁଛି, ତାର ବୟସ କେତେ ହେଇଥିବ ଆପଣମାନେ ନିଶ୍ଚିତ ଭାବରେ ଜାଣି ପକେଇଥିବେ। ତ ବର୍ତ୍ତମାନ ସ୍କୁଲ ମାନକେ ପ୍ରୋଗ୍ରେସ ରିପୋର୍ଟ ଯାଉଛି, 3 ମସିଆ, 4 ମସିଆ, 6 ମସିଆ ରିପୋର୍ଟ ମାନେ ବର୍ତ୍ତମାନ ଅଭିଭାବକମାନଙ୍କ ନେଇକି ଯାଉଛେ, ଦସ୍ତଖତ କରିକି ଆଣିକିରି ଡିପୋଜିଟ୍ କରିବ ହେଡ଼ମାଷ୍ଟରଙ୍କ ନୂଆ ପ୍ରିନ୍ସିପାଲ। ତାହେଲେ ଗୋଟେ ପିଲା କାଣା କରିଛେ, ତାର ରିପୋର୍ଟଟା ଆଣିକିରି ତାର ବାପାକେ ଦେଇଛେ। ତାର ବାପା ନିରକ୍ଷରେ ଟିପଚିନ୍ ଦେଲା। ଆର 3 ମାସ ପରେ ଫେର ଗୋଟେ ରିପୋର୍ଟ ଆସିଲା, ଓଡ଼ିଆରେ ଦସ୍ତଖତ ଦେଲା। ଫେର 3 ମାସ ପରେ ଫେର ଯେତେବେଳେ ପ୍ରୋଗ୍ରେସ ରିପୋର୍ଟ ଆସିଲା, ହିନ୍ଦୀରେ ଦସ୍ତଖତ କଲା। ଆଉ ଥରେ ଯେତେବେଳେ ଆସିଲା, ଇଂଲିଶରେ ଦସ୍ତଖତ କଲା। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଟିଚର ମାନେ ଘବରାଲେ ଯେ ଛୁଆଟା ବାସ୍ତବିକ କାହାରନୁ ଦସ୍ତଖତ କରିକିରି ଆନୁଛି କି ସେ ନିଜେ କରିଦେଲା ଆଉ ଦେଇଦେଉଛି। ଛୁଆଟାକେ ପଚରାଗଲା, ସବୁ ଟିଚର ବସିଲେ, ପ୍ରଧାନ ଶିକ୍ଷକ ବସିଲେ, କିନ୍ତୁ ପିଲାଟା କଥା କହି ନାଇଁ ପାରିଲା। ବହୁତ ଦୁଃଖ ପ୍ରକାଶ କଲା। ଆର ଦିନ ତାର ବାପାକେ ଡକାଲେ। ତାର ବାପା ଆସିଲେ, ପଚାରିଲେ, ଏଇଟା କାଣା କଥାଟା? ନା ଆଜ୍ଞା, ମୁଇଁ ତ ଟିଫିନ୍ ଦଉଥିଲି ସତ କଥା, ନିରକ୍ଷର ପିଲାଟା ମତେ ଓଡ଼ିଆ ପଢ଼ାଲା, ମୁଁ ଓଡ଼ିଆରେ ଦସ୍ତଖତ କଲି। ପିଲାଟା ମତେ ପୁଣି ହିନ୍ଦୀ ପଢ଼ାଲା, ହିନ୍ଦୀରେ ଦସ୍ତଖତ କଲି। ଆଜ୍ଞା, ଇଂଲିଶ ବି ପଢ଼ାଲା, ଇଂଲିଶରେ ଦସ୍ତଖତ କଲି। ବର୍ତ୍ତମାନ ସେ ପିଲାଟା OAS ପାଇକରି ଅଛି, ସବ୍ କଲେକ୍ଟର ଅଛି। ନାଁ ଧରବାଟା ମତେ ବହୁତ ଖରାପ ଲାଗୁଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟେ କଥା କହିମି, don't look the clock, but it does keep going. ଘଣ୍ଟାକୁ ଦେଖ ନାହିଁ, ଘଣ୍ଟାର ସେକେଣ୍ଡ କଣ୍ଟାଟି କେତେ ଦ୍ରୁତ ଗତିରେ ଚାଲୁଛି ତାକୁ ଲକ୍ଷ୍ୟ କର। ବହୁତ ବହୁତ ସମୟ ହେଇଯିବ, ଆଜ୍ଞା ଅଛନ୍, ତେଣୁକରି ମୋ ବକ୍ତବ୍ୟକେ ମୁଇଁ ଇନ ରଖୁଛେଁ। ଆମର ବଡ଼ ଭାଇ ଅଛନ୍, ସେ ଆମକୁ କିଛି କହିବେ। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୁଁ ମୋର ବକ୍ତବ୍ୟ ଏଠାନେ ବିରତି ଦେଉଛେଁ। ଧନ୍ୟବାଦ।
ସର୍ବପ୍ରଥମେ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଓମ୍ ଶାନ୍ତି କହେମି, ଆପଣ ଓମ୍ ଶାନ୍ତି କହିବେ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜି ଆମର 88 ବର୍ଷର ଯେଉଁ ଆମର ଷ୍ଟୁଡେଣ୍ଟସ୍ ମାନେ ଅଛନ୍, ଏବେ ତ ମୁଇଁ ସେମାନଙ୍କୁ କହେମି ଭାଇ ଭଉଣୀ ମାନେ ଅଛନ୍। ଆହୁରି ଡିପ୍କେ ଯଦି ଯିମା, ତାହେଲେ ଆମେ ସବୁ ଆତ୍ମା ମାନେ ଅଛୁ। ମୁଇଁ ସେମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ, ମୋର ହୃଦୟ ସହିତ ଅଭିନନ୍ଦନ ଜଣାଉଛେଁ। କାହିଁକି ଏମିତି ଆନୁଆଲ ଗେଟ୍ ଟୁଗେଦର ହାଇସ୍କୁଲରେ ଆମେ ଅବ୍ୟାହତି ନେଲା ପରେ ମଧ୍ୟ କେବେ ବି ହେଇନଥିଲା। ଏଇଟା ନୂଆ ଆମେ ଫେସ୍ କରୁଛୁ। ଆମକୁ ସମ୍ମାନ, ଅଭ୍ୟର୍ଥନା, ସମ୍ବର୍ଦ୍ଧନା ଯେଉଁଟା ଆପଣମାନେ ଦେଉଛନ୍ତି, ଏଇଟା ବହୁତ ବହୁତ ବିଶେଷ ଧନ୍ୟବାଦ ଆପଣମାନଙ୍କୁ। ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛେଁ। ଆଉ ବିଶେଷ କରି ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ମଣିଷ ଜୀବନ ନିଶ୍ଚିତ ଭାବରେ ନିଜର କର୍ମ କରବାର୍ ଲାଗି ଭଗବାନ ଏଠାନେ ପଠେଇଛନ୍। ଯିଏ ବି ଆମେ ଯାହା ଯାହା ବି କାର୍ଯ୍ୟ ଆମେ ସମ୍ପାଦନ କରୁଛେ, ସେଇଟା ଅତି ମଙ୍ଗଳ ଏ। ଯିଏ ବି ଯାହା କରୁଛେ, ସେଇଟା ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଏ। ଯେ ଚାଷୀ କାମ କରୁଛେ, ଯେ କୌଣସି କର୍ମଚାରୀ ହିସାବରେ କାମ କରୁଛେ, ଯେ ବିଜନେସମ୍ୟାନ ହେଇକିରି କାମ କରୁଛେ, ଯାହା ବି ଆମେ ଯେନ୍ କାମରେ ଆମେ ନ୍ୟସ୍ତ ଅଛୁ, ଏଇଟା ଅତି ସୁଖର ବିଷୟ, ଏଇଟା କୌଣସି ଦୁଃଖ ନୁହେଁ। ଆମେ ଯଦି ଅତି ଗଭୀରକୁ ଯିବା, ତାହେଲେ ଜାଣିପାରିବା ଜିନିଷଟା କାଣା। ଆମେ ଏଇ ସଂସାରରେ କାଏଁଥି ଲାଗି ଆଇଛୁ? ଖାଲି କାମ କରିବା ପାଇଁ ଆସିଛୁ କେଁ? ନିଜର ପରିବାରକୁ ଖାଲି ମେଣ୍ଟେନ କରିବା ପାଇଁ ଆସିଛୁ କି? ନା ନିଜର ଖାଲି ଛୁଆ ପିଲାମାନଙ୍କୁ ଖାଲି ଆମେ ତିଆରି କରିବା ପାଇଁ ଆସିଛୁ କି? ଆମକୁ ଜାଣିବାକୁ ପଡ଼ିବ। କେମିତି ଆମେ ଜାଣିବା? ଜାଣିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି।
ସେଇ ସମୟରେ ଯଦି ଆମେ ତାକୁ ସଦ୍ ବିନିଯୋଗ କରିବା, ତାହେଲେ ଆମେ ଜାଣିପାରିବା ଆମର ଜୀବନଟା କ'ଣ, ଆମର ଜୀବନଟା କ'ଣ, କାହାକୁ ଜୀବନ କୁହାଯାଏ। ଶରୀରକୁ ଗୋଟେ ଜୀବନ ବୋଲି କୁହାଯାଉଛି। ପାଞ୍ଚ ତତ୍ତ୍ୱରେ ଗଢ଼ା ଗୋଟେ ଶରୀର, ସେଇ ଶରୀରରେ ଗୋଟେ ଜିନିଷଟେ ରହୁଛି ଯେଉଁଟାକି ସେ ଶରୀରକୁ ପରିଚାଳନା କରୁଛି, କିନ୍ତୁ ଆମେ ତାକୁ ଭୁଲି ଯାଉଛୁ। ତାକୁ ଯଦି ଆମେ ମନେ ପକେଇବା, ତାହେଲେ ଆମେ ଯେଉଁ ଜୀବନକୁ ସରସ ସୁନ୍ଦର କରି ଚାଲିଥିଲା, ଗଢ଼ି ଚାଲିଲା, ବିଭିନ୍ନ ଗୁରୁ। ଏବେ ଗୁରୁ ବିଷୟରେ ମୁଁ ଟିକେ କହିବି। ଆମେ ପ୍ରାଥମିକ ସ୍ତରରେ ଗୁରୁ ମଧ୍ୟ କରୁଛୁ। ତାର ପୂର୍ବରୁ ତ ପିତାମାତା ଆମର ଗୁରୁ, ତାପରେ ଆସିଲା ଆମେ ପ୍ରାଥମିକ ସ୍ତରରେ ଗୁରୁ, ତାପରେ ଆମେ ଆସିଲା ସେକେଣ୍ଡାରୀ ସ୍ତରର ଗୁରୁ, ତାପରେ ଆସିଲା ଆମେ କଲେଜ ସ୍ତରର ଗୁରୁ। ଏମିତି ବିଭିନ୍ନ ଟେକ୍ନିକାଲ ନଲେଜ ପ୍ରାପ୍ତ କରିବା ପାଇଁ ସେଇଠାରେ ମଧ୍ୟ ଗୁରୁ। ତାହେଲେ ଗୁରୁ ଅନେକ ପ୍ରକାରର ଗୁରୁର ମାଧ୍ୟମରେ ଆମେ ନିଜର ଜୀବନର ଶିକ୍ଷାଗତ ଯୋଗ୍ୟତାକୁ ଆମେ ସାଫଲ୍ୟ କରିଛୁ, ନାଇଁ? ଏଇଟା ତ ଆପଣମାନେ ମାନିବେ ନା? ତାପରେ ଆମେ ନିଜର ପରିବାରକୁ ମେଣ୍ଟେନ କରିବା ପାଇଁ ଆମେ ଲାଗି ପଡ଼ିଲା, ସୁଖ ସଂସାରର ସଂସାର ଗଢ଼ିଲା, ଛୁଆ ପିଲାକୁ ତିଆରି କଲା। ତାପରେ ଆମେ କ'ଣ ବାର୍ଦ୍ଧକ୍ୟ ହେବା, ନାଇଁ? ତାଙ୍କର ବ୍ୟବସ୍ଥା କରିସାରିଲା ପରେ କ'ଣ କରିବା? ଆଉ ବାର୍ଦ୍ଧକ୍ୟ ହେଇଯିବା ନା? ଆମେ ଯେମିତି ଏବେ ରିଟାୟାର୍ଡ ପର୍ସନ ସେମିତି ହେଇଯିବା। କିନ୍ତୁ ମୁଁ ସର୍ଟରେ କହିଦେଉଛି ଖାଲି, ଜିସ୍ମାନି ଏଜୁକେସନ ଯିଏ ଯାହା କରିଛି ନିଶ୍ଚିତ ଭାବରେ ଉତ୍ତମ, ଉତ୍ତମ ହିଁ ଉତ୍ତମ। କିନ୍ତୁ ଆଉ ଗୋଟିଏ ଜ୍ଞାନ ଅଛି, ଯେଉଁ ଜ୍ଞାନକୁ ଆମେ ସମସ୍ତେ ସେଥିରେ ଅନୁପସ୍ଥିତ, ପୁରା ପୁରା ସେଥିରେ ଆବସେଣ୍ଟ। ତାର ଅର୍ଥ ସମସ୍ତେ ଆମେ ସେଥିରେ ଆବସେଣ୍ଟ। ସେଇ ଜ୍ଞାନକୁ ଯଦି ଆମେ ଧାରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ପୂର୍ବ ଜନ୍ମର ଦୁଷ୍କୃତ କର୍ମ ମଧ୍ୟ ବିନାଶ ହେବ। ମନେ ରଖନ୍ତୁ ଏଇଟା। ତ କାହାକୁ ମନେ ରଖିବାକୁ ପଡ଼ିବ? ପ୍ରଥମରେ ମୁଁ ଗୋଟେ ଆତ୍ମା ବୋଲି ଭାବିବାକୁ ପଡ଼ିବ। ମୁଁ ଗୋଟେ ଶରୀର ନୁହେଁ। ଶରୀରକୁ ଯିଏ ଚଲଉଛି ସେଟା ଗୋଟେ ଆତ୍ମା ଅଛି, ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ଯୋଉଟାକି ଆତ୍ମା, ଗୋଟେ ସତ୍ତା। ସେଇ ସତ୍ତା ହିଁ ପାଞ୍ଚ ତତ୍ତ୍ୱର ଗଢ଼ା ଶରୀରକୁ ଚଲଉଛି। ଏଇଟାକୁ ଆପଣମାନଙ୍କୁ ମନେ କରିବାକୁ ପଡ଼ିବ। ଓ ସେଟା ନିର୍ଦ୍ଦିଷ୍ଟ ଗୋଟେ ସମୟ ଆସିଲେ ଯାଇ ତାକୁ ଆମେ ମନେ କରୁଛୁ, ଯଦି ଜାଣୁଛୁ, ମନେ କରୁଛୁ ଯଦି ଜାଣୁଛୁ। ଯଦି ଜାଣିପାରୁନାହୁଁ, ତାହେଲେ ସେଥିରେ ମଧ୍ୟ ଏବସେଣ୍ଟ। ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପହଲା ନିଜକୁ ନିଜେ, ମୁଁ ଗୋଟେ କିଏ, ମୋତେ କିଏ ପଠେଇଛି ଏଇ ଜାଗାକୁ? ଏଠାରେ ଆମେ ଗୋଟେ ଅଭିନୟ କରିବା ପାଇଁ ଅଛୁ। ନିଜ ନିଜର ଗୋଟେ ଅଭିନୟ ଏଇଟା। ଯିଏ ବି ଯେଉଁ ସ୍ତରରେ ଆମେ ନ୍ୟସ୍ତ ଅଛୁ, ସେଟା ଗୋଟେ ଅଭିନୟ କରୁଛୁ ଆମେ। ଆମ ନିଜର ଅଭିନୟ ସରିଗଲା ପରେ ଆମେ ପୁଣି ସେଇ ଜାଗାକୁ ଯିବା, ଯେଉଁ ଜାଗାରେ ଆମେ ଆସିଛୁ ସେଇ ଜାଗାକୁ ଯିବା। ସେଟା କୋଉ ଜାଗା ଆପଣମାନେ ବୋଧେ ଜାଣିନଥିବେ, ମୁଁ ଆପଣଙ୍କୁ କହିଦେଉଛି ସର୍ଟରେ। ଶାନ୍ତିଧାମ, ଶାନ୍ତିଧାମ, ସୂକ୍ଷ୍ମଧାମ, ସ୍ଥୂଳଧାମ। ଆମକୁ ପରମାତ୍ମା ସେଇ ଶାନ୍ତିଧାମରୁ ସ୍ୱର୍ଗକୁ ପଠେଇଛନ୍ତି, ସ୍ଥୂଳଧାମ। ଏଇଠାରେ ସ୍ୱର୍ଗ ଅଛି, ସ୍ୱର୍ଗ କୌଣସି ଜାଗାରେ ନାହିଁ। ଏଇ ଜାଗାରେ ଯେଉଁ ଆମେ ଜୀବନ ଯାପନ କରୁଛୁ, ଏଇଠାରେ ହିଁ ସ୍ୱର୍ଗ ଆଉ ଏଇଠାରେ ହିଁ ନର୍କ, ଦୁଇଟା ଏଇ ଜାଗାରେ ଅଛି। କିନ୍ତୁ ଆମେ ମରିଗଲା ପରେ କ'ଣ କହୁଛୁ? ସ୍ୱର୍ଗାରୋହଣ କଲା। ପ୍ରକୃତିରେ ନୁହେଁ ରେ ଭାଇ, ସେଠାରେ କ'ଣ ଅଛି ଆଉ? ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ଏଇ ଜାଗାରେ ହିଁ ସ୍ୱର୍ଗ ଏବଂ ଏଇ ଜାଗାରେ ହିଁ ନର୍କ। ଆମେ ଏଠାରେ କର୍ମ ଅନୁସାରେ ଆମେ ନିଜର ଫଳ ଭୋଗ କରିଥାଉ। କର୍ମ ପୁଣି କେତେ ଭାଗରେ ବିଭକ୍ତ? କର୍ମ, ଅକର୍ମ, ବିକର୍ମ। ସେଇଟାକୁ ଯଦି ତର୍ଜମା କରିପାରିବେ, ପହଲା ଆତ୍ମା ବୋଲି ଭାବିବେ, ତାପରେ ପରମାତ୍ମାଙ୍କୁ କିଛି ୟାଦ କରିବେ ପ୍ରତିଦିନ। ସେଟା ହଉଛି ରୁହାନି ଜ୍ଞାନ। ଆମେ ଜିସ୍ମାନି ଜ୍ଞାନ ପାଇଛେ, ପରିବାର ମେଣ୍ଟେନ କରୁଛେ, ସୁଖ ଶାନ୍ତିରେ ରହୁଛେ, କିନ୍ତୁ ବୟୋଜ୍ୟେଷ୍ଠ ପରେ ଆମକୁ ରୁହାନି ଏଜୁକେସନ ପ୍ରାପ୍ତ କରିବାକୁ ପଡ଼ିବ। ରୁହାନି ଏଜୁକେସନ ପ୍ରାପ୍ତ କଲା ପରେ ଯାଇ ଆମର କ'ଣ ହେବ? ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ ହେଇପାରିବ। ଆମେ ମୁକ୍ତି, ଜୀବନ ମୁକ୍ତି ଯଦି ପ୍ରାପ୍ତ କରି ନ ପାରିଲା, ତାହେଲେ ଆମର ଜୀବନଟା ପୁଣି ସେଇ ଦୁଃଖ ଧାମରେ ହିଁ ଆମେ ଜନ୍ମ ନେବା। ଆଉ ଗୋଟେ କଥା କହୁଛି ମୁଁ ଆପଣମାନଙ୍କୁ, ନିଶ୍ଚୟତା ଯଦି ଅଛି ତାହେଲେ ବିଶ୍ୱାସ ଅଛି ଭଗବାନଙ୍କୁ। ଯଦି ନିଶ୍ଚୟତା ନାହିଁ, ତାହେଲେ ଭଗବାନଙ୍କୁ ବିଶ୍ୱାସ ନାହିଁ। ସଂଶୟ ବୁଦ୍ଧି ବିନଶନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତି। ଦୁଇଟା କଥା ମନେ ରଖନ୍ତୁ ଆପଣମାନେ। ଯଦି ନିଶ୍ଚୟ ରଖିବେ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟକ ହେବେ ହିଁ ହେବେ, ସୁନିଶ୍ଚିତ। ଏଥିରେ କୌଣସି ତିଲେ ମାତ୍ର ସନ୍ଦେହ ନାହିଁ। ଯେଉଁଟା ସଂକଳ୍ପ ନେବେ, ଭଗବାନଙ୍କୁ ଯଦି ନିଶ୍ଚୟତା ଅଛି, ସେଟା କାର୍ଯ୍ୟରେ ହିଁ ପରିଣତ ହେବ, ସେଟା ସକ୍ସେସଫୁଲ ହେବ। କୌଣସି ବିଘ୍ନ ଯଦି ଆସୁଛି, ପରମାତ୍ମାଙ୍କୁ ଯଦି ୟାଦ କଲା, ତାକୁ ଯଦି ଚିହ୍ନି ପାରିଲା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ସଫଳ ହିଁ ସଫଳ, ବିଫଳର କ୍ୱେଶ୍ଚିନ୍ ନାହିଁ। ଆପଣମାନେ ମୋତେ ଦେଖନ୍ତୁ, ମୋର ଏଜ୍ କେତେ ହେଇଥିବ ଆପଣମାନେ ଭାବି ପାରୁଛନ୍ତି? ଏବେ ମୋତେ 74 ରନିଂ, ମୋତେ 74 ରନିଂ ହେଉଛି ଏବେ। କିନ୍ତୁ ମୋତେ ସମସ୍ତେ କୁହନ୍ତି, ଆପଣ ଏମିତି କେମିତି ଅଛନ୍ତି? जिसका साथ भगवान, उसको क्या करेगा आंधी एंड तूफान। ସାଥରେ ଭଗବାନ ଅଛି ମୋର ସାଥୀ, ସେଥିପାଇଁ ମୁଁ ଖୁସିରେ ଅଛି, ସେଥିପାଇଁ ମୁଁ ଆନନ୍ଦରେ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ନିଜକୁ ନିଜେ ଦେହର ସମ୍ବନ୍ଧକୁ ତ୍ୟାଗ କରନ୍ତୁ। ଆପଣଙ୍କର ବୟସ ଧୀରେ ଧୀରେ ଆସି ବସିଲାଣି। ସମସ୍ତେ ନିଜ ନିଜର କର୍ମ ସମ୍ପାଦନ କଲା ପରେ 60 ବର୍ଷ ତ ନିଶ୍ଚିତ ଭାବରେ ଆସିବା। 60 ବର୍ଷ ପୂର୍ବରୁ ଟିକେ ଟିକେ ଆପଣମାନେ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଭଗବାନଙ୍କୁ ଟିକେ ଯୋଗ ସାଧନା କରନ୍ତୁ। କିଛି ଯୋଗ କଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ହେଲ୍ଦି, ୱେଲ୍ଦି ଆଣ୍ଡ ହ୍ୟାପିନେସ୍। ଯୋଗର ମୁଖ୍ୟ କାରଣ ହେଉଛି ହେଲ୍ଦି, ୱେଲ୍ଦି ଆଣ୍ଡ ହ୍ୟାପିନେସ୍। ତିନିଟା ଜିନିଷ ପାଇବେ ଏଥିରେ। ନିଶ୍ଚିତ ଭାବରେ ଆପଣମାନଙ୍କର ନିଶ୍ଚୟତା ରହିବା କଥା, ଯେଉଁଟାକି ଆମେ ନିଜର ହୃଦୟରେ ହୃଦୟଙ୍ଗମ କରୁଛୁ, ଆଉ ସେଇ ହିସାବରେ ଆପଣମାନେ ଚଲନ୍ତୁ। ଏବେ ଯାହା ବି ଆପଣମାନେ କରୁଛନ୍ତି, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସର୍ଟରେ ଆପଣମାନଙ୍କୁ କହିବି।
ମୁଇଁ ସତରେ କହେମି, ଯଦି କହେବାକେ ମତେ କହୁଛ, ସତେ କହେମି କେଁ? ଯେ ମୋର୍ ବାବଦରେ କହେମି, ମୁଇଁ କେନ୍ତା ହେ କି ଯେତ୍କି ଆପଣମାନେ ଅଛନ୍, ଇମାନଙ୍କର ବାବଦ ନେଇକରି କହେମି ଯେ ସେଟା ଭଲ।
ଦୁଇଟା କହୁନ୍।
ନାଇଁ, ନାଇଁ, ମତେ କାଁ ଥିଲେ ଡାକିଛନ୍, କାଁ ହେଲା ଯେ ନିମନ୍ତ୍ରଣ ଦେଇଛନ୍, ଗୋଟେ ଦେଲେ ମୁଇଁ ହେଥିଲାଗି ଆଉ ସେ ବାବଦ ନେଇକରି ଯାଇଛେଁ। ମୁଇଁ ମୋର୍ ପ୍ରଚାର କରବାକେ ନାଇଁ ଆସେ। ମୋର୍ ପ୍ରଚାର ଯଦି କିଏ ଶୁଣବାର୍ ଲାଗି ଇଚ୍ଛା ଅଛି, ତ ମୁଇଁ ଇହାଦେନୁ ନିମନ୍ତ୍ରଣ କରି ନଉଛେଁ ଯେ ବିଜେପିର ଯେତେବେଲେ ମୁଇଁ ସ୍ପିଚ୍ ଧରସି, ସ୍ପିକର ଧରସି, ସେତେବେଲେ ମତେ ଜାନ। ଏବଂ ମୁଇଁ କେନ୍ତା ଟିଚର ହେ, ଇଟା ତ ସବେ ଜାନୁଛନ୍। ମୁଇଁ ଠଗୁଆ ଟିଚର ହେ। ଗୁରୁ ଯଦି ଭଲ୍ ଟିଚର ଆନ୍, ଆଶୀର୍ବାଦ ଦଉ।
ଆଶୀର୍ବାଦ ନାଇଁ ସାର୍, ଆଶୀର୍ବାଦ ନେମୁ ଆପଣଙ୍କର।
ଏ ବାବା।
ଆମେ ଆଶୀର୍ବାଦ ନେଇ ଦେଇପାରୁ ସାର୍ ଆପଣଙ୍କୁ।
ନାଇଁ, ନାଇଁ, ନାଇଁ ବାବା, ହେନ୍ତା ନିୟମ ନୁହେଁ ଏଟା। କାଣା ହେଇସି କଥାଟା, ତମେ ଛୁଆ ଥିଲ, ଆମେ ଆଶୀର୍ବାଦ ଦେଲୁ। ତମେ ତ ଆମର୍ ସାଙ୍ଗର ହେଇଗଲନ ହେଁ, ଆମର୍ ସାଙ୍ଗର ହେଇଗଲନ ତମେ। Very good.
ହିନ୍ଦୀରେ ପଦେ କହୁନ୍ ଆଜ୍ଞା।
बाप बाप होता है। ଆପଣ ମାନେ बेटा बेटा होता है।
अरे बाप बाप, अरे माँ बाप जो है, ए भाई, ए मेरे भाई, माँ और बाप जो हैं, वो पैदा किए हैं हमको।
नहीं, गुरु सर, ଆପଣ ମାନେ ଯାହା
सुनिए, गुरु जो होता है, वो गुरु जो है, वो स्टूडेंट जानता है, पहचानता है, हम बेड़ा गुरु थे, ठगवा गुरु थे, या बच्चों को ठगते थे, ठग करके ये सभी प्रकार की बातें करते थे। तो एक लाइन में एक चीज बता देता हूँ। जब मैं यहाँ उड़ीसा में शिक्षक था, सन 1970 में मेरा अपॉइंटमेंट, उस दिन से रिटायर होते तक 38 साल तक नौकरी किया है। तो 38 साल तक मेरे को नहीं पहचाने।
पहचाने होंगे, जरूर पहचाने होंगे। तो यहाँ से जब मैं ट्रेनिंग गया भुवनेश्वर, भुवनेश्वर ट्रेनिंग में हर साल ऑल उड़ीसा डिबेट कंपटीशन होता है और ऑल उड़ीसा डिबेट कंपटीशन में सीनियर और जूनियर दो ठो सिलेक्शन में लाते हैं। सीनियर में सपक्ष या विपक्ष दोनों में से एक एक लेते हैं। जूनियर में सपक्ष और विपक्ष दोनों में से लेते हैं। और इन चारों को All India Debate Competition Agra में लेते हैं। तो प्रत्येक प्रदेश से पूरे इंडिया भर के चार चार स्पीकर, ये लोग सब वहाँ पर मौजूद होते हैं और उनको कहने के लिए 15-15 मिनट का समय दिया जाता है। ज़्यादा नहीं, बहुत खिलाड़ी है ना, तो इसलिए पहले से बोल दिया जाता है, भाई देखिए, आपको 15 मिनट में समाप्त करना है। घंटी बज जाएगी, आप बोलते रहोगे भी आपका मुंह बंद, ऐसा। तो वहाँ पर उस समय हमको सब्जेक्ट यह दिए थे बोलने के लिए, विषय वस्तु, विश्व शांति के लिए गुट निरपेक्ष राष्ट्र संघ के नियम को मानना चाहिए। ये हुआ सपक्ष। फिर एक बार बता देता हूँ, विश्व शांति के लिए गुट निरपेक्ष राष्ट्र संघ के नियम को मानना चाहिए, ये सपक्ष हुआ। इसका विपक्ष, विश्व शांति के लिए गुट निरपेक्ष राष्ट्र संघ के नियम को नहीं मानना चाहिए, ये हुआ विपक्ष। तो मैं विपक्ष में बोलने वाला, मैं सपक्ष में बोलने वाला कभी नहीं, मैं चमचागिरी कभी नहीं किया मेरी जिंदगी में।
सत्संग है सर, सत्संग है ଏଇଟା।
नहीं, नहीं।
स्वाध्याय ସତ୍ସଙ୍ଗ ହଉ।
तो बता रहा हूं। तो मैं विपक्ष में बोले, अच्छा, मुझको मालूम है कि जो विपक्ष में बोलेगा वो हारेगा, जो सपक्ष में बोलेगा वह जीतेगा, वह जीतेगा। सपक्ष में बोलना चमचागिरी करना, विपक्ष में बोलना शेर जैसा दहाड़ना, यह है इसका मूल मंत्र। तो आप सबको मैं जिन जिन को पढ़ाया हूँ या मैं उनसे गलती किया हूँ, वो जानते होंगे, खराब काम किया हूँ, वो भी जानते होंगे, ठगा कभी किसी बच्चे को, तो वह भी सब जानते होंगे। तो एजुकेशन के बारे में क्या बोलूं, सब तो जानते हैं। तो इसलिए मेरा बहुत एक शौक है यहाँ के लिए। अभी जो हुआ यहाँ, इसमें से मेरा एक शौक बहुत अच्छा लगा। एक गीत यहाँ पर भारती गाई थी, उस गाना को मैं फिर एक बार सुनूंगा। ले भारती, थोड़ा गाइने।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ଅଖଣ୍ଡମଣ୍ଡଳ ଆକାର ବ୍ୟାପ୍ତ ଯେ ବିଶ୍ୱ ସଚରାଚର, ତାଙ୍କରି ଚରଣ ଦେଖାଇଲେ ଯିଏ, ସେ ଗୁରୁଙ୍କୁ ନମସ୍କାର। ଅଜ୍ଞାନ ତିମିର ଘନ ଅନ୍ଧକାରେ ଭ୍ରମେ ଭ୍ରମୁଥିଲା ମନ, ଲେପି ଜ୍ଞାନାଞ୍ଜନ ଖୋଲିଲେ ନୟନ, ଗୁରୁ ମୋର ନିରଞ୍ଜନ। ଧନ୍ୟ ସଦଗୁରୁ ଅକିଞ୍ଚନ ଶିରେ ଢାଳିଛ କରୁଣା ବାରି, ତବ ଦିଆ ଜ୍ଞାନ ଯୁକ୍ତ ହୋଇ ପ୍ରାଣ ନିଶ୍ଚେ ଭବୁ ହେବୁ ପାରି। ଗୀତାର ମାହାତ୍ମ୍ୟ ବାଣୀରେ ବର୍ଣ୍ଣିବ ସାମର୍ଥ୍ୟ କାହାର ନାହିଁ। ପରମ ରହସ୍ୟ ଗ୍ରନ୍ଥ ମଧ୍ୟେ ସାର, ଶ୍ରେଷ୍ଠ ଗୀତା ଗ୍ରନ୍ଥ ଏହି।
ଇ ଗୀତକେ ମୁଇଁ କାଏଁଥି ଲାଗି ଜାଦା ପସନ୍ଦ କଲି?
ଗୀତ ଆରୋହ ଅବରୋହ ସରଳ, ବହୁତ ବଢ଼ିଆ ବଜିଛେ ଗାନା। ତ ମୁଇଁ ତବଲା ବଜଉଥିଲି ଆଗ। ଗାନାଟେ ଯେନ୍ତା ଗାଇଲା, ଏକୁରେଟ ବାଜାଟେ ବାଜିଥିତା, ଏକୁରେଟ ବାଜାଟେ ବାଜିଥିତା, ବହୁତ ବଢ଼ିଆ ବାଜାଟେ ବାଜିଥିତା। ତ ତୋର ବାବଦ ନେଇକରି ଟିକେ ମୁଇଁ କହିନେସି। ଯେ ତୋର ବାବଦ ନେଇକି ଟିକେ କହିବା କଥା, ତୁଇ ବହୁତ ବଢ଼ିଆ କହୁଛୁ, ବହୁତ ଆନନ୍ଦଦାୟକ କଥା କହୁଛୁ, ଆଉ ସେଟା ଶୁଣବାର୍ ଲାଗି ବଡ଼ା ମଧୁର ଲାଗ୍ସି। ଆଉ ତୋର ଲାଗିଲା ସରକାର ମେଦିନୀପୁର। ତ ଭାଇ।
ଧନ୍ୟବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ସବୁଦିନ ଥାଉ।
ଆରେ, କିଟା କାଣା ଆଶୀର୍ବାଦ ବୋଲଛ? ମୁଇଁ ପାଠଟେ ପଢ଼ାଲି ଯେ ତମକୁ ଆଶୀର୍ବାଦ ଦେମି? କାଣା ଆଶୀର୍ବାଦ ଦେମି? ମୁଇଁ ତ ବେତନ ନେଇକରି କାମ କରିଛେ ନି। କିଏ ବିନ ବେତନ ନେଇକରି କାମ କରୁଛେ? ଆଉ କିଏ କରୁଛେ? ସେ କହୁ ଯେ ମୁଇଁ 10 ବରଷ, 15 ବରଷ, 20 ବରଷ, ଏତ୍କି ବରଷ ଯାକ ମୁଇଁ ବିନା ବେତନ ନେଇକରି କାମ କରୁଛେ। ଖୁଜ, ପାଇବ କେଁ? ତ ମୁଇଁ ତ ବେତନ ନେଇକରି କାମ କରୁଛେ। ଜ୍ୟାଦା ବେତନ ହଉ ଚାହେ କମ ବେତନ ହଉ, ବେତନ ମାନେ ବେତନ। ତ ମୁଇଁ ଇଟା ମୁଇଁ କାଁ ବୋଲିକରି ଇ ଜିନିଷ କହେମି? ତ ସେଥିର୍ ଲାଗି ମୁଇଁ ହେଥିର୍ ଲାଗି ଟିଚରସିପ୍ ଉପରେ ନାଇଁ ଯିବାର। ବେତନ ନେଇକରି କାମ କରମି ଆଉ ତମକୁ ଟିଚରସିପ୍ ଉପରେ ମୁଇଁ ବତାମି? ତମେ ଟିଚରକେ ନାଇଁ ଜାନି, କେନ୍ ଟିଚରକେ ନାଇଁ ଜାନି? ସଭେ ସବୁ ଟିଚରକେ ଚିହ୍ନସ। ଲେକିନ୍ ଭାରତୀ, ତୁଇ ବଢ଼ିଆ ଗାଇଲୁ ଗୋ। ଭେରି ଗୁଡ୍। ତବଲା ବଜେଇଥିତି। ହେଲା। ତ ଆଉ ମୁଇଁ ସମୟ ନାଇଁ ନିଏ ନା, ଏନ୍ତା ତ ସମୟ ନେମି ବେଲେ ତ କେତେବେଲେ କହ, ଯେତ୍କି ବେଲେ ଯାକ କହବ, ହେତ୍କି ବେଲେ ଯାକ କହେମି। ସେଥିର୍ ଲାଗି ମୁଇଁ ରଖୁଛେଁ ଏଥର।
ॐ ଭୂतं ଚ ଭବ୍ୟं ଚ ଯସ୍ମାत् ସର୍ବତ୍ର ତିଷ୍ଠତି। ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ବ୍ରହ୍ମଣେ ନମଃ। ଆତ୍ମନେ ପରମାତ୍ମନେ ନମଃ। ॐ ଗଣେଶାୟ ନମଃ। ସରସ୍ୱତ୍ୟୈ ନମଃ। ପରମ ପିତା ପରମାତ୍ମନେ ନମଃ। ଆଗନ୍ତୁକ ସମବେତ ସମ୍ମିଳିତ ସମସ୍ତ ଛାତ୍ରଛାତ୍ରୀୟୈ ନମଃ। ଛାତ୍ରଛାତ୍ରୀମାନଙ୍କୁ ନମସ୍କାର କରିବା କେମିତି? ମୁଁ ପ୍ରଥମ ଯେତେବେଳେ ପ୍ରବେଶ କରୁଥିଲି କ୍ଲାସକୁ, ସେତେବେଳେ ନମସ୍କାର କରୁଥିଲି। ଆଉ କାହିଁକି ନମସ୍କାର, ଆପଣ ଆମକୁ କେନ୍ତା ଯେ ତାର ଉତ୍ତର ମୁଁ ଦଉଥିଲି। ପେନ୍ଥାଇଜମ୍ ୱାର୍ଡ ଗୋଟେ ଅଛି ଇଂଲିଶରେ, ପେନ୍ଥାଇଜମ୍। ଦେଖିବେ ଆପଣମାନେ ଏଇ ମୋବାଇଲରେ, "Everything is in God, God is in everything." ଭୂମା, ତାକୁ ଓଡ଼ିଆରେ ଭୂମା କୁହାଯାଏ, ସେ ସର୍ବତ୍ର। ତେଣୁ ସେଇ ପରମ ପିତା ପରମାତ୍ମାଙ୍କୁ ମୁଁ ପ୍ରଥମେ ବନ୍ଦନା କଲି। ଆଉ ଆମ ଉପସ୍ଥିତ ଆଗନ୍ତୁକ ଶିକ୍ଷକମାନଙ୍କୁ, ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ପିଲାମାନେ କହୁଥିଲେ ଗୁରୁଙ୍କୁ ଜୁହାର କରୁଥିଲେ, ଗୁରୁଙ୍କୁ ନମସ୍କାର କରୁଥିଲେ। ନମସ୍କାର ଜୁହାର ଭିତରେ ବହୁତ ଫରକ। ପ୍ରଣାମ କରିଥିଲେ। ଗୁରୁଙ୍କୁ, ପିତା ମାତାଙ୍କୁ କେବେ ନମସ୍କାର କରାନାଯାଏ। ପିତା ମାତାଙ୍କୁ ନିଶ୍ଚିତ ଭାବରେ ପ୍ରଣତି, ସଶ୍ରଦ୍ଧା ସାଷ୍ଟାଙ୍ଗ ପ୍ରଣାମ କରିବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରୀୟନ୍ତେ ସର୍ବଦେବତା। ଯେଉଁ ପରିବାରରେ ପିତା ମାତା ହସୁଛନ୍ତି, ଯେଉଁ ପରିବାରରେ ପିତା ମାତା କାନ୍ଦୁଛନ୍ତି, ସେ ପରିବାର ନର୍କ। ଆଉ ଯେଉଁ ପରିବାରରେ ପିତା ମାତା ହସୁଛନ୍ତି, ସୁଖରେ ଅଛନ୍ତି, ସେ ହେଉଛି ସ୍ୱର୍ଗ। ସ୍ୱର୍ଗ ଏଇ ଇଆଡ଼େ ସିଆଡ଼େ ନାହିଁ, ଏଠି ଅଛି ସ୍ୱର୍ଗପୁର। ଯୋଉ ପରିବାରରେ ପରସ୍ପର ସ୍ନେହ ଜାଣି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆଉ ଆହା ଅଟେ ସେଇ। ବୈକୁଣ୍ଠ ସମାନ ତିଆରି କରିବା ପାଇଁ ତୁମେ ସମସ୍ତେ ନିଜର ଘରକୁ, ପ୍ରଥମେ ନିଜର ଘରକୁ ମଙ୍ଗଳ କର, ସ୍ୱର୍ଗ କର, ତାପରେ ଅନ୍ୟାନ୍ୟ ସେଟା ବିସ୍ତାରିତ ହେବ ସବୁଆଡ଼େ। ମନୁର୍ଭବ, ବେଦ କହେ ମନୁର୍ଭବ। ମନୁର୍ଭବ ଅର୍ଥ ମଣିଷ ହୁଅ। ପଶୁମାନଙ୍କର ବି ଆମର ସ୍ୱଭାବ ଯେମିତି ଖାଇବା, ପିଇବା, ଶୋଇବା ସବୁ ଅଛି, କିନ୍ତୁ ଧର୍ମ ତାଙ୍କର ନାହିଁ, ଯୋଗ ତାଙ୍କର ନାହିଁ, ଜ୍ଞାନ ତାଙ୍କର ନାହିଁ, ପ୍ରଜ୍ଞା ତାଙ୍କର ନାହିଁ। ସେଇଥିପାଇଁ ଆମେ ଶ୍ରେଷ୍ଠ। ମଣିଷକୁ ଶ୍ରେଷ୍ଠ କରିବାକୁ ହେଲେ କ'ଣ କରିବା? ଫାଷ୍ଟ ଡକ୍ଟର ରାଧାକୃଷ୍ଣନ କହିଛନ୍ତି, ଫାଷ୍ଟ କ୍ୟାରେକ୍ଟର। ଜନ ଚରିତ୍ରಂ ଜନସୌନ୍ଦର୍ଯ୍ୟಂ, ବିସ୍ଫୋରଣ ହଉଛି। ଚରିତ୍ରಂ ଜନସୌନ୍ଦର୍ଯ୍ୟಂ ତଦ୍ବିନା କୁତ୍ସିତୋ ନର, ବିଦ୍ୟାରତ୍ନ ବିଭୂଷୋପି ନାଦୃତ କୁତ୍ରାପି ସ। ଚରିତ୍ରହୀନ ଯେ ସେ ଅଲକ୍ଷଣା, ପଣ୍ଡିତ ହେଲେ ବି ପାଷାଣ୍ଡେ ଗଣା। ହୀନ କୂଳେ ଜାତ ହେଉ, ଚରିତ୍ରରେ ଯେବେ କଳା ଦାଗ ନାହିଁ, ତାଠାରୁ ମହତ କେହୁ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। If wealth is lost, nothing is lost. If health is lost, something is lost. If character is lost, everything is lost, everything is lost. ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ସମସ୍ତେ ଚରିତ୍ରବାନ, ଜାତୀୟ ଚରିତ୍ର
ମୋର୍ ବିହା ବେଲେ ଆଜ୍ଞା ଗୀତାଟେ
ନଷ୍ଟ ଯେମିତି ନ
ଠିକ୍।
ଦେଶର ସମସ୍ତଙ୍କର କଲ୍ୟାଣ ହେଉ, ମଙ୍ଗଳ ହେଉ, ବିଶ୍ୱ ଶାନ୍ତି ହେଉ, ଜଗତର କଲ୍ୟାଣ କରନ୍ତୁ ସମସ୍ତେ। ମଣିଷ ହୋଇ ଜନ୍ମ ହୋଇ ଯଦି ସେତିକି ନ କହିବା, ଆମର ପ୍ରଫୁଲ୍ଲ ବାବୁ କହୁଥିଲେ, ଆତ୍ମାର ଉନ୍ନତି ହେବ। ଆମକୁ ଏଠି କ'ଣ ପାଇଁ ପଠେଇଛନ୍ତି? ପୂର୍ବ ଜନ୍ମର ଆମେ ଭଲ କାମ କରିଥିଲା ବୋଲିକିରି ଆଜି ମଣିଷ ଜନ୍ମ, ଅନେକ ଦୁର୍ଲଭ ଜନ୍ମ, ଅନେକ ଜନ୍ମ ପୁଣ୍ୟ ଫଳେ ଏ ଦେହ ଲଭେ ମହୀତଳେ। ଆମେ ବହୁତ ଭଲ କାମ କରିଛୁ ବୋଲିକିରି ଆମେ ଦେଖୁନ୍, ଆପଣମାନଙ୍କର ଛାତ୍ରମାନେ ଆମେ ତୁମ ସାମ୍ନାରେ ଆମେ କିଛି କହିପାରୁଛୁ। ଏଟା ମତେ ଆଜି ଗଙ୍ଗା ସ୍ନାନ ମେତା ଲାଗୁଛି। ମୁଁ ମୂଳରୁ କହିଯାଇଥିଲି ଯେ ଆଜି ପ୍ରୟାଗରେ ମୁଁ ସ୍ନାନ କଲେ ଯେତିକି ପୁଣ୍ୟ ନେବା ଆଜି ପାଇଥାନ୍ତି। ପ୍ରଭୁ ପରମାତ୍ମା ପରମେଶ୍ୱରଙ୍କର କରୁଣା ଆଶୀର୍ବାଦରୁ ଆଜି ଯୋଉ ମିଳନ ହେଇଛି, ଏଇଟା ଅବିସ୍ମରଣୀୟ, କେବେ ତୁମେ ଭୁଲି ପାରିବ ନାହିଁ।
ଯାଏସି କହିବେ, ମୁଇଁ ଅନୁଭବ କରିଛେ।
ତେବେ ଏ ମାଧ୍ୟମରେ ଆହୁରି ଅନେକ କଥା କହିବାର ମୋର ଅଛି, ସମୟ ଟିକେ ଗଡ଼ି ଦଉଛି, ବହୁତ ହଉଛି। ତେବେ ଆର୍ ଗୋଟେ କଥା କହିବି, କେତେ ଆପଣମାନଙ୍କୁ ନିର୍ଦ୍ଦେଶ ଦଉଛେଁ, ସାଧାରଣ କଥା, ପାଣି କେତେବେଳେ ପିଇବା? ପାଣି କେତେବେଳେ ପିଇବା?
ଯେତେବେଳେ ଶୋଷ ହେବ ସାର୍।
ଶୋଷ ଲାଗୁଛି ନାଇଁ?
Sir, sir.
ଯେତେବେଳେ ତୃଷା ହୁଏ ପାଣି ପିଇବା।
Sir, sir.
ଦେଖନ୍ତୁ, ତାର ଗୋଟେ ମାଧ୍ୟମ ଅଛି। ଜୀର୍ଣ୍ଣେ ବାରି ବଳପ୍ରଦମ ଅଜୀର୍ଣ୍ଣେ ବାରି ଭେଷଜମ୍, ଜୀର୍ଣ୍ଣେ ବାରି ବଳପ୍ରଦମ୍, ଅଜୀର୍ଣ୍ଣେ ବାରି ଭେଷଜମ୍। ଜୀର୍ଣ୍ଣ ଯେତେବେଳେ ଖାଦ୍ୟ ହେଇଛି ସେତେବେଳେ ପାଣି ପିଇବ, ବହୁତ ଭଲ, କ୍ଷୁଧା ଆଉ ରହିବନି। କିନ୍ତୁ ଅଜୀର୍ଣ୍ଣ ବାରି ଭେଷଜମ୍, ଅଜୀର୍ଣ୍ଣ ହେଇଛେ, ପାଣି ପିଇବ, ସେଟା ଔଷଧ ପିଉଛ, ପାଣି ପିଇବ, ଉଷ ପିଉଛ। ଆଉ ଗୋଟେ କଥା, ଭୋଜନାର୍ଦ୍ଧେ ତୁ ଅମୃତମ୍, ଭୋଜନ ବେଳେ, ଭୋଜନ ପୂର୍ବରୁ ପାଣି ପିଇବ, ଆଉ ଭୋଜନ ସରିଗଲେ ପାଣି ପିଇବ, ବିଷ ଆଏ। ଭୋଜନ ପରେ ପରେ ଯିଏ ପାଣି ପିଉଛେ, ପାଣି ନି ପିଇବା, ଭୋଜନାର୍ଦ୍ଧେ ତୁ ବିଷମ। ଭୋଜନ ମଧ୍ୟରେ ପାଣି ପିଇବା ହଉଛି ଅତି ଭଲ, ଅମୃତ ପିଉଛ। ଭୋଜନାର୍ଦ୍ଧେ ତୁ ଅମୃତମ, ଭୋଜନାତ୍ ପରମ ତଦ୍ ବିଷମ, ଶ୍ଲୋକ କହୁଛେ ମୁନି ଋଷି ମାନଙ୍କର। ତେଣୁ ଖାଇବାର ଆଗରୁ ପିଅ, ନତୁବା ଖାଇବାର ମଝିରୁ ପାଣି ପିଇବ, ଆଉ ଖାଇବାର ଶେଷେ ପାଣି ପିଇବ ନାହିଁ, ସଖ୍ତ ମନା। ସେଟା ବୈଜ୍ଞାନିକ କାରଣ ଅଛି। ସେ ପାଚକ ରସ ବନ୍ଦ ହେଇଯିବ। ତେଣୁ ଏଇଟା ଟିକେ ଦୃଷ୍ଟି ରଖିବେ। ଆଉ କେତେଟା ସାଧାରଣ କଥା, ଋତୌ ଅଶ୍ନିୟାତ୍, ଏଟା ଆୟୁର୍ବେଦର ସାମ୍ନାରେ ଲେଖା ହେଇଛେ ବଡ଼ ବଡ଼ ଅକ୍ଷରରେ। ଋତୌ ଅଶ୍ନିୟାତ୍, ହିତୌ ଅଶ୍ନିୟାତ୍, ଆଉ ମିତୌ ଅଶ୍ନିୟାତ୍। ଅଶ୍ନିୟାତ୍ ମାନେ ଝିଅ କାଣା? କହିବନି, ତୁମେ ତ ସଂସ୍କୃତର ତୁମର ବାପା ବହୁତ ପ୍ରବୀଣ ଥିଲେ। ଅଶ୍ନିୟାତ୍ ମାନେ ଭୋଜନ କରିବା ଉଚିତ। ଋତୌ ଅଶ୍ନିୟାତ୍ ମାନେ ଯେଉଁ ଋତୁରେ ଯେଉଁ ଫଳ ଉତ୍ପନ୍ନ ହେଉଛି, ସେହି ଋତୁରେ ସେହି ଫଳ ଖାଇବା ଉଚିତ। ଆଉ ଏବେ ତ ସବୁ 12 ମାସି ଫୁଲକୋବି ମିଳୁଛେ, କେମିକାଲ ଦେଇକି। ଫୁଲକୋବିରେ ନାଇଁ, ମୁଇଁ ନାଇଁ ଖାଏ ଫୁଲକୋବି। କାଁଥିର୍ ଲାଗି? ମୁନଗା ଖାସି, ଗଛ ସାର୍ ନି ଦିଅ। ଆଉ କାଣା ଖାସି? ଅମୃତଭଣ୍ଡା ଖାସି, ସେ ଗଛ ବି ସାର୍ ନି ଦେବା। ଆଉ କାଣା ଖାସି? ଆର୍ ଗୋଟେ କଦଳୀ ଗଛେ ଯେନ୍ଟା ଫଳ ଫଳୁଛେ, ସେଥିରେ ସାର୍ ନାଇନ, କଦଳୀରେ ନି ଦିଅନ୍ତୁ। ହେନ୍ତେ କଚା ବାଟା ନାଇଁ, କଞ୍ଚା କଦଳୀ ଖାଇବ। ହଁ, ତରକାରୀ ପାଚିଲା କଦଳୀ ଭଲ ନୁହେଁ। ହଁ, ମୋର କଥା ଶୁଣ, ପାଚିଲା କଦଳୀ ବହୁତ ଭଲ ନୁହେଁ ଦେହ ପାଇଁ। ମୁଇଁ କାଣା ଖାଏସି ଜାଣୁଛ? ଏତ୍କି ବେଲେ ଗୁରସ୍ ଆଉ ଭାତ, ବାସମତୀ ଚାଉଳର ଭାତ ଖାଏସି, ଘରେ କରସୁଁ। ଆଉ ଗୁରସ୍ ଆଉ ମହୁ ଆଉ ଘିଅ ଏତ୍କି ନ, ଆଉ ଦହି ଟିକେ।
उसके लिए तो 88 साल हो गया आपको, बढ़िया हो।
ହେଁ, ଏ ବୁଆ, ହେଥିର୍ ଲାଗି ତ 88 ବର୍ଷର ବି ମାଇକ୍ ଧରିଛେଁ ଯେ ଏକ ବାରି 2-3 ଘଣ୍ଟା ତ କହିଦେମି। ପ୍ରବଚନ ଦେଇଗଲେ ଝିଅ ପଦମପୁରରେ ମା ମାନେ, ଏ କହୁନ ଆଜ୍ଞା କହୁନ, ତୋରୁ ଅଥା ହେଲା ବସିକରି କହିଛି। ମହିଳାରେ ଯାଇଥିଲି ଶିଶୁ ମନ୍ଦିରକେ, ତାଙ୍କୁ ଟିକେ ବେଶୀ ଟେକି ଟେକା ଦେଲି ତ। ଗୁରୁ କିଏ? ପହଲା ଏକ ନମ୍ବର ଗୁରୁ କିଏ? ତୁମେ ସଭେ ତ ଗୁରୁ ଗୁରୁ କହୁଛ, କିଏ ଏକ ନମ୍ବର ଗୁରୁ ହଉଛେ? ମା।
ମା ଆଜ୍ଞା, ମା।
ଜନ୍ମଦାତ୍ରୀ ମା।
ମା ପ୍ରଥମ।
ଏକ ନମ୍ବର। ଦୁଇ ନମ୍ବର ଗୁରୁ ବାପା। ଘରଟା ଗୋଟେ ସ୍କୁଲ ହେ। ସେ ବିଦ୍ୟାଳୟର ମା ଯଦି ଠିକ ଅଛେ, ଘର ପରିଷ୍କାର ରହିବା, ନିର୍ମଳ ରହିବା, ପବିତ୍ର ରହିବା, ଆଉ ସମସ୍ତଙ୍କୁ ପୁଣ୍ୟ କରିଦେବା। ମା ଯଦି ଠିକ ଅଛି। ଆଉ ମା ଯଦି ଠିକ ନାଇଁନ, ସେ ଘର ନାଇଁ ପଡ଼ି, ନିର୍ମଳ ନି ହୁଏ। ଦେହରେ ମଦ ଶିକାର ଭର୍ତ୍ତି କରବ, ଇ ମନ୍ଦିର ଭ୍ରଷ୍ଟ ହେଇଗଲା। ଭଗବାନ ଅଛନ୍ତି ମନ୍ଦିରରେ, ଏଇ ମନ୍ଦିର ରୂପକ ଭଗବାନଙ୍କୁ ତୁମେ ନିଜେ ନଷ୍ଟ କରୁଛ। ଓହ, ହେଲା ଭାଇ। ଯୋଗ ଉପରେ ମୋର ବହୁତ ଗୁଟେ ବହି ଲେଖିଛେଁ। ଯୋଗ ଉପରେ ମୋର କହେବାର ଥିଲା। ଯୋଗ କାଣା କହେସନ୍? ମିଶାଣ। ହେଁ?
ଆତ୍ମା ପରମାତ୍ମା ଯୋଡ଼ବାରଟା ଯୋଗ।
ଯୋଗ ମାନେ ମିଶାଣ ତ ପ୍ଲସ୍। କିନ୍ତୁ ଯୋଗର ଅର୍ଥ ଅତି ମାହାତ୍ମ୍ୟ। କିଏ? ଶିବ ଭଗବାନ ପ୍ରଥମେ ପ୍ରାରମ୍ଭ କରିଥିଲେ। ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ କି। ଯୋଗେଶ୍ୱର ଯୋଗ ବିଦ୍ୟାରେ ପ୍ରବୀଣ ଥିଲେ। କିଏ? କୃଷ୍ଣ ଭଗବାନ। ଯୋଗ ତାଙ୍କୁ ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଏଟା ଆଠଟା ଯୋଗ ଅଛି। ଏ ସବୁ ଯୋଗରେ ମୁଇଁ କ୍ଲାସ୍ ନେସି ଲକ୍ଷ୍ମରାନୁ ବୁଢ଼ାମାନଙ୍କୁ ପଢ଼ା, ଶିକ୍ଷକମାନଙ୍କୁ। ଆଉ ସମୟ ନାଇଁ କହେବାର୍। ମୁଇଁ ପ୍ରବଚକ ଆଏ, ଅନେକ ଜାଗାକେ ଯାଉଛେଁ ଆଉ ଅନେକ କଥା କହୁଛେଁ, ଭାଗବତ, ରାମାୟଣ, ମହାଭାରତ। କ୍ଷମା ଦେବେ। ଆଉ ମୋର୍ କଣ୍ଠ ବି କେନ୍ତା ଆଜକାଲ। ତେବେ ଗୀତଟେ ଗାଏମି। ଗୁରୁ ଗୀତ।
ଆଜ୍ଞା, ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ଗୁରୁ ହିଁ ପରମେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ। ଓମ୍ ଦ୍ୟୌଃ ଶାନ୍ତି ଶାନ୍ତି ପୃଥିବୀ ଶାନ୍ତିରାପୋ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବାଃ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓಂ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। सबको सुखी करो भगवान, सब पर दया करो भगवान, सबको दो वेदों के ज्ञान, सबका सर्वविध हो कल्याण। ओम शांति।